କର୍ମଫଳ ନିଶ୍ଚିତ ମିଳିବ। କର୍ମଫଳକୁ ସ୍ୱୟଂ ଶ୍ରୀକୃଷ୍ଣ ଟାଳି ପାରିନାହାନ୍ତି। ଶନିଙ୍କୁ ସୁନା ଜିନିଷ ପ୍ରିୟ ନୁହେଁ। ଲୌହ, ତୈଳ, କଳା ଅପରାଜିତା ଫୁଲ। ଶନିପା ତେଲରେ ଖୁସି ହୁଅନ୍ତି। ସିଂହାପରେ, ଶନି ସିଂହାପରେ ତେଲ ଢଳା ହେଉଛି ଉପରେ ମହଣ ମହଣ ହେବା କି ସୁନା ଢଳା ହେଉନି କି ଅନ୍ୟାନ୍ୟ ଜିନିଷ ନୁହେଁ, ତେଲ, ଏ ରାଶି ତେଲ ହଉ, ସୋରିଷ ତେଲ ହଉ।
ଲୋକମାନେ କିଛି ପାପ କର୍ମ କରିକି ଯେଉଁ କହୁଛନ୍ତି ଯେ ଆମେ ସୁନା ଠାକୁରଙ୍କୁ ଦେଇଦେବୁ, ଶନିକି ସୁନା ଜିନିଷ ଦେଲେ ଆମ ରିହ ଖଣ୍ଡନ ହେଇଯିବ, ତ ଆପଣ ଆକୁ କ'ଣ ଦେଖୁଛନ୍ତି?
ନାଇଁ, ରିଷ୍ଟ ତ କେବେ ଖଣ୍ଡନ ହେବନି। କର୍ମଫଳ ନିଶ୍ଚିତ ମିଳିବ। କର୍ମଫଳକୁ ସ୍ୱୟଂ ଶ୍ରୀକୃଷ୍ଣ ଟାଳି ପାରିନାହାନ୍ତି। ହଁ, ଜାରା ଶବର ତୀର ମାରିକି ପାଦକୁ ମାରିଦେଲା ସ୍ୱୟଂ ଭଗବାନଙ୍କୁ। ଭଗବାନ ଚାହିଁଥିଲେ ତାଙ୍କ ରିଷ୍ଟ ଖଣ୍ଡନ କରିପାରିନଥାନ୍ତେ? ହଁ, ଏଇ ଶନି ଶିବଙ୍କୁ ପାଣିରେ ବୁଡ଼େଇକି ରଖିଲା 3 ଦିନ। ମାନସରୋବରରେ ଶନି ଲୁଚିଛନ୍ତି, ନାଇଁ ଶିବ ଶନି ଭୟରେ। ଏଇ ଶନି ଶିବଙ୍କ ଘରକୁ ପଡ଼ିଦେଲା। ପାର୍ବତୀ ବଡ଼ ମହଲ ବନେଇଥିଲେ, ଶନି ବକ୍ର ଦୃଷ୍ଟିରେ ପଡ଼ିଲା। କର୍ମଫଳଦାତା ହେଉଛନ୍ତି ଶନି। ସିଏ କେବେ ତାଙ୍କ କର୍ମକୁ ଲଉଟେଇ ନ ପାରନ୍ତି। ଦେବେ ଆଉ ଶେଷ ବେଳକୁ ରଜା କରିଦେବେ। କର୍ମ କଲା ମାନେ ତା ଫଳ ନିଶ୍ଚିତ ଅଛି।
ଆଉ ଯେଉଁ ଲୋକମାନେ ଦୁର୍ନୀତି କରିକି
ଦୁର୍ନୀତି କେତେ ଦିନ? ଦୁର୍ନୀତି କେତେ ଦିନ? ଅସତ ଧନ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ଏକୁ ଆମେ ପିଲାବେଳେ ପଢ଼ିଥିଲେ। ଆଉ ଦୁର୍ନୀତି କରିକି ତୁମେ ବଢ଼ିଛ, ବଢ଼ିଯା।
ଯେଉଁମାନେ ଭାବୁଛନ୍ତି ଶନିଦେବଙ୍କୁ ସୁନା କଳସ
ଏ ରାମ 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 ରାମ! ସୁନା ଶନି ପ୍ରିୟ ନୁହେଁ। ସୁନା ହେଉଛନ୍ତି, ଶନି ହେଉଛନ୍ତି ସତ୍କର୍ମ ପ୍ରିୟ। ସତ୍କର୍ମରେ ରହିବ, ସଦାଚାରରେ ରହିବ, ତେବେ ଶନିଙ୍କର ପ୍ରିୟ ପାତ୍ର ହେବ।
ଯେଉଁମାନେ ଶନିକୁ ସନ୍ତୁଷ୍ଟ କରିବାକୁ ଚାହୁଁଥିବେ, ମୁଁ ମାନଙ୍କର ଚାହିଁବି ଶନିଦେବଙ୍କୁ ସନ୍ତୁଷ୍ଟ କରିବା ମୋତେ କ'ଣ କରିବା ପାଇଁ ପଡ଼ିବ?
ତେଣୁ ଏ ପା ସଦାଚାର ଆଚରଣ କରିବେ। ଶନିବାର ସୂର୍ଯ୍ୟଙ୍କ ପୁଅ ହେଉଛି ନୀଳାଞ୍ଜନ ଚୟ ପ୍ରେକ୍ଷମ ରବିଶୂନୁ ମହାଗ୍ରହମ ଛାୟାୟା ଗର୍ଭ ସମ୍ଭୂତମ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ। ଶନିଦେବଙ୍କ ଅଷ୍ଟକ ଅଛି, ସୂର୍ଯ୍ୟାଷ୍ଟକ ଅଛି, ଏଗୁଡ଼ାକ ପାଠ କରିବେ, ପବିତ୍ରତା ରହିବେ ଦେହରେ। ପବିତ୍ର ଯେଉଁଟାକୁ କହନ୍ତି, ଅନ୍ତସ୍କରଣ ବହିଷ୍କରଣ। ଅଖାଦ୍ୟ ଖାଇବେନି। ହଁ, ଅଖାଦ୍ୟ ମାନେ କ'ଣ ବୁଝୁଛନ୍ତି ନା? ଅଖାଦ୍ୟ ଖାଇବେନି, ପବିତ୍ରତା ଆଚରଣ କରିବେ, ଶନି ଖୁସି ହେବେ। ତାହା ନ କରିକି ମେଞ୍ଚେ ସୁନା ରୂପା ହୀରା ନୀଳା ଗଦେଇଲେ ଆହୁରି କିଳା ନେବେ।